ତ ସରକାର ଦଉଛନ୍ତି ନ ଦଉଛନ୍ତି, ଆମେ ତ ନ୍ୟୁଜରେ ଦେଖୁଛୁ। ହଁ, ଦଉଛନ୍ତି। ଆମେ ତ ନ୍ୟୁଜ ଦେଖୁଛୁ ନା, ଆଜିକାଲି ମୋବାଇଲ ହେଇଗଲାଣି, ସବୁ ହେଇଗଲାଣି, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। ସେଟା ସରକାରଙ୍କ ଦାୟିତ୍ୱ। ଗୁନା ଜେନା।
ସିଏ ଆସୁନାହାନ୍ତି?
ସିଏ ଟୋଟାଲି ଏଠି ତାଙ୍କୁ ଥଣ୍ଡା ହବନି, ଆସିନେ ସିଏ ଉପରେ ଅଛନ୍ତି।
ସରପଞ୍ଚ, ୱାର୍ଡ଼ ମେମ୍ବର କାହାର ଦେଖା ନାହିଁ।
ଆଉ
କାହାର ଦେଖା ନାହିଁ। କହିଲା ବେଳକୁ ଆହୁରି ଗରମ ଦେଖାଉଛନ୍ତି। ସରପଞ୍ଚ କହିଲା ବେଳକୁ ଗରମ ଦେଖାଉଛି। ବିସ୍କୁଟ ଯାଇଥିଲୁ, କିଛି ଦେଲେନି।
କୌଣସି ପ୍ରଶାସନ ଏଠି କୌଣସି ଦେଖା ନାହିଁ, ସରପଞ୍ଚର ଦେଖା ନାହିଁ। ଆମେ କାହାର ମାନେ ଛାଇ ଦେଖିବାକୁ ପାଉନୁ ଏଠି। ସାପ କାଲି ତମ୍ପ ନାଗ ଛୁଆ ସବୁ ଗୋଡରେ, ଗୋଟେ ଛୁଆ ଗୋଡରେ ଗୁରେଇ ହେଇଗଲା। ଏଠି ପ୍ରବଳ ସାପ।
ଚୁଡ଼ା ଦଉଛନ୍ତି।
କଣ ହେଇଥିବ ଆପଣ?
ହଁ, 100 200 ଚୁଡ଼ା ଦଉଛନ୍ତି। କାଲୁ ପାଣିରେ ଭାସୁଛୁ ପହରଦିନ ରାତି ଠାରୁ।
କୋଉ ପଞ୍ଚାୟତ ଆପଣଙ୍କର ଏଇଟା?
ଆମର ଏତେ ମଲ୍ଲିକାପୁର ପଞ୍ଚାୟତ। ହଁ, ଦଉନାହାନ୍ତି ତ, ଚୁଡ଼ା ଦଉନାହାନ୍ତି। କାଲୁ ଉପାସ ରହିଛୁ। ହଁ, ଚୁଲିର ପାଣି, ଘରେ ପାଣି, ସବୁଆଡ଼େ ପାଣି। ହଁ, 100 150 ଚୁଡ଼ା ଦେଲେ 4 5 ଜଣ ପରିବାର କ'ଣ କରିକି ସେତିକି ଖାଇବି?
ନମୟନ୍ତୀ ବେହେରା।
ଏଇଟା କୋଉ ପଞ୍ଚାୟତ ଆପଣଙ୍କର?
ଏଇଟା ମଲ୍ଲିକାପୁର ପଞ୍ଚାୟତ।
କଣ ଅସୁବିଧା ହେଇଛି?
ଅସୁବିଧା, ଆମ ଘରେ ପାଣି ପଶିଛି, ମୁଁ ଆଙ୍କ ଘରେ ରହିଛି ଆସି।
ଆପଣଙ୍କ ନିଜ ଘରେ ରହିପାରୁନାହାନ୍ତି?
ନା।
ପାଣି ପଶିଯାଇଛି?
3 ଦିନ ହେଲା ରାତି
ଆପଣଙ୍କର?
3 ଦିନ ରାତି ଅନିଦ୍ରା। କିଛି ନାହିଁ।
ଖାଇବାକୁ?
ଖାଇବାକୁ କିଛି ନାହିଁ ନା। ଚୁଡ଼ା ଖାଲି ପ୍ରଶାସନ ଖାଲି ଚୁଡ଼ା ଗୁଡ଼ ଦେଇଛନ୍ତି ଆଉ କିଛି।
ଆପଣଙ୍କର ୱାର୍ଡ ମେମ୍ବର, ସରପଞ୍ଚ ଆସିକି ବୁଝାବୁଝି କରୁଛନ୍ତି ଆପଣଙ୍କର?
କେହି ଆସିନାହାନ୍ତି, 3 ଦିନ ହେଲା କେହି ଆସିନାହାନ୍ତି।
ଭୋଟ ପାଇଁ ପୁଣି ଆସୁଥିବେ ଏଠି?
ଭୋଟ ପାଇଁ ଆସିଥିଲେ। 3 ଦିନ ହେଲା କେହି ଆସିନାହାନ୍ତି, ଆସିବେ।
ସଇଲା, କାହାରି 3 ଦିନ ହେଲା।
କଣ ନାଁ ଆପଣଙ୍କର?
ମୋ ନାଁ ସୀମା ଦାସ।
ଆଚ୍ଛା, କଣ କହିବେ?
କୌଣସି ପ୍ରଶାସନ ଏଠି କୌଣସି ଦେଖା ନାହିଁ, ସରପଞ୍ଚର ଦେଖା ନାହିଁ। ଆମେ କାହାର ମାନେ ଛାଇ ଦେଖିବାକୁ ପାଉନୁ ଏଠି। 3 ଦିନ ହେଲା ଲୋକ ଅନିଦ୍ରା ହେଇକି ପଡିଛନ୍ତି ଏଠି।
ଚାରିଆଡେ ପ୍ରଚାର ଚାଲିଛି, ସମସ୍ତେ ସବୁ
କାହିଁ ପ୍ରଚାର? କାହିଁକି ପ୍ରଚାର? 3 ଦିନ ହେଲା ଚୁଡ଼ା ମୁଠେ 100 ଗ୍ରାମ, ଗୁଡ ଏତିକି ଟିକେ ଦେଇଛନ୍ତି, ସେ କାଣ୍ଟିଳିଆ ଗୁଡ।
ଆପଣଙ୍କର କୋଉ ପଞ୍ଚାୟତ ଏଇଟା?
ଆମର ମଲ୍ଲିକାପୁର ପଞ୍ଚାୟତ, 5 ନମ୍ବର ୱାର୍ଡ।
ଆଚ୍ଛା, ଇଏ କିଏ ଏଠି ଆପଣଙ୍କ ୱାର୍ଡ ମେମ୍ବର?
ଆମର ତା ଗୁନା ଜେନା।
ସିଏ ଆସୁନାହାନ୍ତି?
ସିଏ ଟୋଟାଲି ଏଠି ତାଙ୍କୁ ଥଣ୍ଡା ହବନି, ଆସିନେ ସିଏ ଉପରେ ଅଛନ୍ତି। ସେ ତାଙ୍କୁ ଥଣ୍ଡା ହେଇଯିବ, ସିଏ ଆସିବେନି ଏଠିକି। ହଁ।
ଚୁଡ଼ା ଗୁଡ ମିଳୁଛି?
ଗୁଡ ଥରିଏ କାଲି ମିଳିଛି, ମୁଠିଏ ମୁଠିଏ। ସେ ଗୋଟେ ଛୋଟ ପିଲାକୁ ହବ ଯେତିକି ସେତିକି ଦେଇଛନ୍ତି।
ଭାରି କଷ୍ଟ ହଉଥିବ ଆଜ୍ଞା।
କଷ୍ଟ ତ ନିଶ୍ଚିତ, ଆଉ କଣ କରିବୁ?
ଛୋଟ ଛୁଆ।
କୌଣସି ମାନେ ସୁବିଧା ଦଉନାହାନ୍ତି।
ଆମର ଖାଇବା ନାହିଁ, ପିଇବା ନାହିଁ।
ପାଲ ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ, କୋଉଠି ଛିଡା ହେବା ପାଇଁ।
ସାପ ବୁଲୁଛନ୍ତି, ଭୟ ବି ଲାଗୁଥିବ।
ସାପ କାଲି ତମ୍ପ ନାଗ ଛୁଆ ସବୁ ଗୋଡରେ, ଗୋଟେ ଛୁଆ ଗୋଡରେ ଗୁରେଇ ହେଇଗଲା। ଏଠି ପ୍ରବଳ ସାପ, କଙ୍କଡା, ମାଛ ସବୁ ତ ଖେଳୁଛନ୍ତି, ଆଉ ସେଇଥିରେ ଖେଳୁଛନ୍ତି ଛୁଆ। ଆଉ ଘରେ ତ ଜାଗା ନାହିଁ ବସିବା ପାଇଁ। ଆଜି ଟିକେ ହେଇ ପାଣି ଓସାସ ହେଇଛି, ପିଣ୍ଡା ପିଣ୍ଡିରେ କିଏ ଆମେ ବସି ପାରୁଛୁ? କୌଣସି ନାହିଁ ଜାଗା।
କଣ କହିବେ?
କଣ କହିବେ? ସରକାର ତ ସରକାର ଦଉଛନ୍ତି ନ ଦଉଛନ୍ତି, ଆମେ ତ ନ୍ୟୁଜରେ ଦେଖୁଛୁ। ହଁ, ଦଉଛନ୍ତି। ଆମେ ତ ନ୍ୟୁଜ ଦେଖୁଛୁ ନା, ଆଜିକାଲି ମୋବାଇଲ ହେଇଗଲାଣି, ସବୁ ହେଇଗଲାଣି, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। ସେଟା ସରକାରଙ୍କ ଦାୟିତ୍ୱ। ସରକାର ଯେତେବେଳେ ବଡ ରୁ ଛୋଟ ଛୋଟ କର୍ମୀଙ୍କୁ ଦଉଛି ଦାୟିତ୍ୱ ଦେବା ପାଇଁ।
ପାଖରେ ପହଞ୍ଚି ପାରୁନି, କଣ ସରକାର ଫେଲ୍?
ଆଉ ସରକାର ନିଶ୍ଚିତ ଫେଲ୍। ଆମେ ସରକାର, ଆମେ ଯଦି ଆମ ବାପା ଯଦି ପଇସା ଇନକମ୍ କରିକି ଆମକୁ ଖାଇବାକୁ ଦେବେ, ଆମକୁ ଖାଇବାକୁ ମା ଦବନି କି ଭାଇ ଦବନି, ବଡ ଭଉଣୀ ଦବନି, ଆମେ କାହାକୁ ଦୋଷ ଦେବୁ? ଆମ ବାପାଙ୍କୁ ଦୋଷ ଦେବୁ ନା? ଆଉ ସେମିତି ସରକାର ତ ଉପରେ ଦଉଛନ୍ତି, ସେଟା ବି ତାଙ୍କ ଦାୟିତ୍ୱ, ବୁଝିବା ଦାୟିତ୍ୱଟା ତାଙ୍କର ନା। ସରପଞ୍ଚ ହେଇଛନ୍ତି, ଦାୟିତ୍ୱ ଘର ଘର ବୁଲିବେ। ଯଦି ସରପଞ୍ଚ ଭଦ୍ରକ ଲାଇନରେ ସୂର୍ଯ୍ୟବଂଶୀ ଘର ଘର ଗୋଟେ ଏଡେ ବଡ ନେତା ହେଇକି ଘର ଘର ବୁଲୁଛନ୍ତି, ହାତରେ ଦଉଛନ୍ତି ସେ, ଆମେ ଦେଖୁଛୁ ନ୍ୟୁଜରେ। ଏଠି ଆମର ଛୋଟ କର୍ମୀ ମାନେ ଆମ ଦୁଆରକୁ ବି ଆସୁନାହାନ୍ତି।
ଆଚ୍ଛା, କଣ ନାଁ କଣ ଆପଣଙ୍କର?
ମୋ ପ୍ରଫୁଲ୍ଲ ନାୟକ।
ଏ କଣ ଖୁସି ଅଛନ୍ତି?
ହଁ, ଖୁସି ତ ଏକଦମ ପୁରା, ଆଉ ପୁରା ଖୁସି ଆମେ ରହିଛୁ।
ଖାଇବା ପିଇବାକୁ ମିଳୁଛି?
ହଁ, ଖାଇବାକୁ ଆଉ କଣ ଯାଉନା, ଜଣେ ଜଣେ ପା କହିଛନ୍ତି, ଆଉ ସିଆଡ଼ୁ ଅଧିକା କଣ କହିମି?
ଆଉ ପିଲା ତ ଖେଳୁଛନ୍ତି କଣ ଏଇ ଯୋଉ
ହଁ, ଆଉ ପାଣି ତ କମ ହେଇଛି ବୋଲି ଖେଳୁଛନ୍ତି, ଆଉ ବେଶୀ ହେଇଛି।
କେତେ ବୟସ ହେଲାଣି ଆପଣଙ୍କୁ?
ମୋର 71।
71 ବର୍ଷ ଭିତରେ ଏମିତି କେତେଟା ବନ୍ୟା ଦେଖିଲେଣି?
ନା, ବନ୍ୟା ତ ଏଇ ତିନିଟା ଜାଣିକି ହେଇଛି, ଆଉ ଏଇ ତିନିଟା, ଆଉ ପାଟପୁର, ଆଉ ଇଏ ଗତ ବର୍ଷ ଘାଇଟା, ଇଏ ଘାଇଟା ଆଉ।
ତ ସବୁ ବର୍ଷ ଏଠି ପାଣି ଆସେ?
ହଁ, ସବୁ ବର୍ଷ।
ଏହାର ସ୍ଥାୟୀ ପ୍ରତିକାର କରା ହଉନି, କଣ କାରଣ ମଉସା ହେଇଥିବ?
ସେ ତଳେ ସିନା ସଫେଇ କଲେ ଯାଆନ୍ତା, ତଳେ ତ ସଫେଇ କରୁନାହାନ୍ତି, ଏତିକି ରହିଛି ନଈ।
ଏ କଣ ଆପଣଙ୍କ ଭାଗ୍ୟରେ କଣ ସବୁ ବର୍ଷ ଏମିତିକା ଏ ପାଣିରେ ଖେଳିବେ?
ଆଉ ଖେଳଉଛନ୍ତି ତ, ଆଉ ଖେଳିବୁ କଣ? ଖେଳଉଛନ୍ତି ଆମ ସାପ ଖେଳେଇଲା ଭଳିଆ।
ସୁଶାନ୍ତ ନାୟକ।
ଆଜ୍ଞା?
ସୁଶାନ୍ତ ନାୟକ।
ଆଚ୍ଛା, ଏ ଘର ପୁରା ବୁଡି ଯାଇଛି?
ଘର ପୁରା ବୁଡ଼ି ଯାଇଛି। ଏଠି କମର ପାଣି ହେଇଥିଲା, ଏଇ ତ ପାଣି ଟିକେ ଛାଡ଼ିଲା, ଛାଡ଼ିଲା ପରେ ଖାଇବା ପିଇବା ଇଏ ନାହିଁ, କିଛି ନାହିଁ।
ବନ୍ୟା ସମୟରେ ଟିକେ ଘର ବୁଡିବ ଯେ, କିନ୍ତୁ ଆପଣଙ୍କ ଖାଇବା ପିଇବା
କିଛି ବ୍ୟବସ୍ଥା ନାହିଁ।
ଏଟା କୋଉ ପଞ୍ଚାୟତ ଆପଣଙ୍କର?
ଏଇଟା ମଲ୍ଲିକାପୁର ପଞ୍ଚାୟତ।
ଏ କଣ ଆପଣଙ୍କ ସରପଞ୍ଚ, ୱାର୍ଡ ମେମ୍ବର?
ସରପଞ୍ଚ, ୱାର୍ଡ଼ ମେମ୍ବର କାହାର ଦେଖା ନାହିଁ।
ଆଉ
କାହାର ଦେଖା ନାହିଁ। କହିଲା ବେଳକୁ ଆହୁରି ଗରମ ଦେଖାଉଛନ୍ତି। ସରପଞ୍ଚ କହିଲା ବେଳକୁ ଗରମ ଦେଖାଉଛି। ବିସ୍କୁଟ ଯାଇଥିଲୁ, କିଛି ଦେଲେନି। ତାଙ୍କୁ ସବୁ ରଖିଛନ୍ତି, ଅଫିସରେ ରଖିଛନ୍ତି, କିଛି ଦେଲେନି।
କିଛି ଦଉନାହାନ୍ତି ଆପଣଙ୍କୁ?
କିଛି ଦଉନାହାନ୍ତି।
କଣ ଆଜ୍ଞା?
ଏତିକି ଲେଖା ଘର ପିଛା ଦେଇଛନ୍ତି, ଜାବୁଡ଼ା ଲେଖା ଚୁଡ଼ା ଗୁଡ଼ ଟିକେ ଟିକେ ଦେଇଛନ୍ତି। କାଲି ଦେଇଛନ୍ତି, ଆଜି ଦେଇଛନ୍ତି, ଆଉ କିଛି ନାହିଁ। ଆଉ ଆମେ ସେଉ ଖାଇକି, ଆମେ 5 ଜଣ କୁଟୁମ୍ବ, କ'ଣ ଖାଇବୁ? ସେଉ କେତେ ଖାଇବୁ?
କୋଉଠି ରହୁଛନ୍ତି ଆପଣ ମାନେ?
ଆମେ ଏଇ ସେଇ ଖଟ ଉପରେ ରହିଛୁ, ଆଉ କ'ଣ କରିମୁ? ପାଣି ଏତେ ପାଣିରେ ପଶିକି ଯାଉଛୁ, ସେ ଖଟ ଉପରେ ଟିକେ ଶୋଉଛୁ, ଆଉ ସେ ଯାଇ ଇଆଡ଼ୁ ସିଆଡ଼ୁ କ'ଣ କରୁଛୁ ଖାଉଛୁ। ଏଇ ତାଙ୍କର ଦିଟା ଦେଇଥିଲେ ପୁଅକୁ, ସେ ସବୁ ଖାଇଛନ୍ତି ଆଉ ସବୁ ଆଉ କ'ଣ।